ଭିଜିଲାନ୍ସ ଜାଲରେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗରେ ପ୍ରତାପ କୁମାର ସାମଲଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ବାଲେଶ୍ୱର, ଭଦ୍ରକର 9ଟି ସ୍ଥାନରେ ରେଡ୍ ଚାଲିଛି। ଅଫିସ ଆଉ ଘର ସମେତ 9ଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସର ଅଧିକାରୀ। କୋଟିପତି ସରକାରୀ ବାବୁଙ୍କ ଘରେ ରେଡ୍। ଭୁବନେଶ୍ୱରର ଆଇଆର୍ସି ଭିଲେଜ, ଜୟଦେବ ବିହାର, ଖଣ୍ଡଗିରି ଏସବୁ ଅଞ୍ଚଳରେ ରେଡ୍ ଚାଲିଛି। ଜଣେ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି ସାମିଲ ହୋଇଛନ୍ତି। 7 ଜଣ ଇନ୍ସପେକ୍ଟରଙ୍କ ସହିତ ଭିଜିଲାନ୍ସର ଅନ୍ୟ ଅଧିକାରୀମାନେ ମଧ୍ୟ ଏ ରେଡ୍ରେ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, କେମିତି ରହିଛି ଏ ଭିଜିଲାନ୍ସ ରେଡ୍ ଏବଂ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଥିବାର ଜଣାପଡ଼ିଲାଣି?
ଦେଖନ୍ତୁ ସଂଗ୍ରାମ, ଏପର୍ଯ୍ୟନ୍ତ ଯେଉଁ ଯେଉଁ ସ୍ଥାନରେ ଭିଜିଲାନ୍ସ ରେଡ୍ ହେଉଛି, ପାଖାପାଖି 10ଟି ସ୍ଥାନରେ ହେଉଛି ଏବଂ ଏହାରି ଭିତରେ ଯାହାଙ୍କ ନାଁରେ ଅଭିଯୋଗ ଆସିଛି, ଯିଏ ରହିଛନ୍ତି Deputy Manager Odisha Police Housing Welfare Corporation, ତାଙ୍କ ସମେତ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢାଉ ହେଉଛି। ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର ଏକାଧିକ ସ୍ଥାନରେ ବର୍ତ୍ତମାନ ଚଢାଉ ଜାରି ରହିଛି ଏବଂ ଯାହା ସୂଚନା ମିଳୁଛି କି ଆଜି ହିଁ ତାଙ୍କ ନାଁରେ ସର୍ଚ୍ଚ ୱାରେଣ୍ଟ ମଧ୍ୟ ମିଳିଛି କି ତାଙ୍କ ଘରେ ଭିଜିଲାନ୍ସ ସର୍ଚ୍ଚ କରିବା ପାଇଁ ଭିଜିଲାନ୍ସ ଟିମ୍ ସର୍ଚ୍ଚ ୱାରେଣ୍ଟ କାଢିଛି ଭିଜିଲାନ୍ସ କୋର୍ଟରୁ, ସ୍ପେଶାଲ ଭିଜିଲାନ୍ସ କୋର୍ଟ ଭୁବନେଶ୍ୱରରୁ। ଆଉ 5 ଜଣ ଡିଏସ୍ପି ଏବଂ 7 ଜଣ ଇନ୍ସପେକ୍ଟର ପୁରା ଏଇ ସର୍ଚ୍ଚ ଅପରେସନ ଅଛନ୍ତି। ତେବେ ଯାହା ଭିଜିଲାନ୍ସ ସୂତ୍ରରୁ ଖବର ମିଳିଛି ସଂଗ୍ରାମ, କି ନିହାତି ଭାବେ ପୂର୍ବରୁ ଅନେକ ଥର ଅଭିଯୋଗ ଆସିଥିଲା ଏବଂ ଭିଜିଲାନ୍ସ ଟିମ୍ କେଉଁ ନା କେଉଁଠି ତାଙ୍କ ଉପରେ ନଜର ରଖିଥିଲା। ସେଥିପାଇଁ କୋର୍ଟରୁ ପ୍ରଥମେ ସର୍ଚ୍ଚ ୱାରେଣ୍ଟ କାଢିବା ପରେ ହିଁ ଏହି ସରକାରୀ ବାବୁଙ୍କ ଘରେ ରେଡ୍ କରାଯାଇଛି ଏବଂ ଆଶା କରାଯାଉଛି ଯେହେତୁ ଭୁବନେଶ୍ୱର ଏକାଧିକ ସ୍ଥାନରେ ରେଡ୍ କରାଯାଇଛି ଏବଂ ତା ସହିତ ତାଙ୍କ ସମ୍ପର୍କୀୟଙ୍କର କିଛି ଘର ରହିଛି ବାଲେଶ୍ୱର, ଭଦ୍ରକରେ, ଏସବୁ ଜାଗାରେ ରେଡ୍ କରାଯାଉଛି। ତେବେ ଏପର୍ଯ୍ୟନ୍ତ ଯାହା ସୂଚନା ମିଳୁଛି କି ଯାହାଙ୍କ ନାଁରେ ଅଭିଯୋଗ ଥିଲା, ଯେ ଡେପୁଟି ମ୍ୟାନେଜର ରହିଛନ୍ତି ପ୍ରତାପ କୁମାର ସାମଲ, ଏକାଧିକ ଫ୍ଲାଟ ତାଙ୍କର ରହିଛି ଭୁବନେଶ୍ୱରରେ। ନୟାପଲ୍ଲୀ କୁହନ୍ତୁ, ଖଣ୍ଡଗିରି କୁହନ୍ତୁ, ଜୟଦେବ ବିହାର କୁହନ୍ତୁ, ଏକାଧିକ ଫ୍ଲାଟ ରହିଛି। ଏହା ସହିତ ଏପର୍ଯ୍ୟନ୍ତ ଯୋଉ ଭିଜିଲାନ୍ସ ଟିମ୍ ସର୍ଚ୍ଚ କରୁଛି, ସୁନା, ବଣ୍ଡ ଏବଂ ବିଭିନ୍ନ ପ୍ରକାର ନଗଦ ଟଙ୍କା ମଧ୍ୟ ଜବତ କରିଛି। ହେଲେ ନିର୍ଦ୍ଦିଷ୍ଟ ଭାବେ କେତେ ଟଙ୍କା ଏପର୍ଯ୍ୟନ୍ତ ଭିଜିଲାନ୍ସ ଟିମ୍ ପକ୍ଷରୁ ସେ ନେଇ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ଆମେ ଆଶା କରିପାରିବା ଇଏ ଗୋଟିଏ ବଡ ରେଡ୍ ଭିଜିଲାନ୍ସ ଟିମ୍ ତରଫରୁ, କାହିଁକି ନା ଗତକାଲି ଠାରୁ vigilance team special vigilance court ଭୁବନେଶ୍ୱରରୁ ସର୍ଚ୍ଚ ୱାରେଣ୍ଟ ଆଣିଥିଲା ଏବଂ ଆଜି ଏକକାଳୀନ 10ଟି ଜାଗାରେ ରେଡ୍ କରୁଛି ଏବଂ ତା ଭିତରେ ରାଜଧାନୀରେ ପାଖାପାଖି 4-5ଟି ସ୍ଥାନ ଅଛି ଏବଂ ଏଥିସହିତ ବାଲେଶ୍ୱର, ଭଦ୍ରକରେ ମଧ୍ୟ ରେଡ୍ ଚାଲିଛି। ଏବଂ ଭିଜିଲାନ୍ସ ଟିମ୍ ଏହା ମଧ୍ୟ ସତର୍କ ରହିଛି କି କେଉଁ ନା କେଉଁଠି ଯାହାଙ୍କ ଘରେ ରେଡ୍ ହଉଛି ତାଙ୍କ ସମ୍ପର୍କୀୟ ମାନେ କାଳେ ପୂର୍ବରୁ ସତର୍କ ହୋଇଯିବେ ଏବଂ ଟଙ୍କାକୁ ଆଉ କେଉଁଠାରେ ବୋଧହୁଏ କିଛି ସ୍ଥାନାନ୍ତର କରିବେ, ସେଥିପାଇଁ ତାଙ୍କ ସମ୍ପର୍କୀୟଙ୍କ ଘର ଉପରେ ମଧ୍ୟ ରେଡ୍ ହଉଛି। ଆଶା କରିବା ପ୍ରାୟ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଭିଜିଲାନ୍ସ ଟିମ୍ ପକ୍ଷରୁ ଏକ ସ୍ୱତନ୍ତ୍ର ଭାବେ ସୂଚନା ଦିଆଯିବ କି ପ୍ରକୃତରେ ଆଜି ଯୋଉ ରେଡ୍ କରାଗଲା, ଏକକାଳୀନ 10ଟି ସ୍ଥାନରେ ରେଡ୍ କରାଯାଉଛି, ଯାହାଙ୍କ ନାଁରେ ଅଭିଯୋଗ ଆସିଛି ଏବଂ ତାଙ୍କ ସମ୍ପର୍କୀୟଙ୍କ ଘରେ ମଧ୍ୟ ରେଡ୍ କରାଯାଉଛି, କେତେ ଟଙ୍କାର ସମ୍ପତ୍ତି ମିଳିଲା, କେଉଁ କେଉଁ ଜାଗାରେ ଘର ଅଛି, କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଏବଂ କାହା କାହା ଠାରୁ ଟଙ୍କା ଆଣୁଥିଲେ। ଏବଂ ଯେହେତୁ ପୋଲିସ ହାଉସିଂ କର୍ପୋରେସନର ସେ ଡେପୁଟି ମ୍ୟାନେଜର ଅଛନ୍ତି, ନିହାତି ଏବେ ସରକାରୀ ଟଙ୍କା ମଧ୍ୟ ଆତ୍ମସାତ ହୋଇଥିବା ନେଇ ଅଭିଯୋଗ ଆସେ ଏବଂ ପରବର୍ତ୍ତୀ ସମୟରେ ଟଙ୍କା କଣ ପାଇଁ ନେଇଥିଲେ, କେଉଁ କାମ ପାଇଁ ନେଇଥିଲେ, ଯଦି କୌଣସି ସରକାରୀ କାମରେ ଦୁର୍ନୀତି କିମ୍ବା ସରକାରୀ କାମରେ ଉଣା ଅଧିକା ଅବହେଳା ପାଇଁ ମଧ୍ୟ ଟଙ୍କା ନେଇପାରନ୍ତି। ତେବେ ଏହା ନିହାତି ରୂପେ ସ୍ପଷ୍ଟ ସୂଚନା କରୁଛି କି କେଉଁ ନା କେଉଁଠି ସରକାରୀ ବାବୁମାନେ ମଧ୍ୟ ଟଙ୍କା ଲୋଭରେ ପଡିଛନ୍ତି ଏବଂ କୋଟି କୋଟି ଟଙ୍କା ଆୟ କରିବା ଆଶାରେ ସେମାନେ ନିଜ ଡ୍ୟୁଟିରେ ଖିଲାପ କରୁଛନ୍ତି। ଏବଂ ଯଦି ସଂଗ୍ରାମ, ସେମାନଙ୍କ ସମ୍ପର୍କରେ କଣ ସୂଚନା ମିଳୁଛି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।